ସ୍ମୃତିରେ ସିଦ୍ଧ ପୁରୁଷ ଦେବେନ୍ଦ୍ର ପ୍ରଧାନ, ସ୍ମୃତିରେ ସଜଳ ଆପଣା ମଣିଷ। ସ୍ମୃତି ସମ୍ବଳିତ ସ୍ମରଣିକା ଦେବେନ୍ଦ୍ର ପ୍ରଧାନ ସିଦ୍ଧ ପୁରୁଷର ଉନ୍ମୋଚିତ ହୋଇଛି। ଆଜି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ପୁସ୍ତକ ସିଦ୍ଧ ପୁରୁଷର ଉନ୍ମୋଚିତ ହୋଇଯାଇଛି ଜୟଦେବ ଭବନରେ। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ପୁସ୍ତକକୁ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସୌମ୍ୟରଞ୍ଜନ ପଟ୍ଟନାୟକ, ପଦ୍ମଶ୍ରୀ ମିତ୍ର ଭାନୁ ଗୌନ୍ତିଆଙ୍କ ଉପସ୍ଥିତିରେ ଉନ୍ମୋଚନ କରିଥିଲେ। ଏହି ସିଦ୍ଧ ପୁରୁଷ ପୁସ୍ତକର ପ୍ରକାଶକ ଶ୍ରୀ ଗଙ୍ଗାଧର ତ୍ରିପାଠୀ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ କଟକ ମଞ୍ଚ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ଅତିଥିବୃନ୍ଦ ଚିରସ୍ମରଣୀୟ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ କ'ଣ କହୁଛନ୍ତି।
ଭାଷଣରେ ପରିପକ୍ୱତା କଥା ମଧ୍ୟ କହୁଥିଲେ।
ଯୁବ ନେତୃତ୍ୱ ପାଇଁ ଗୋଟେ ଛୋଟିଆ ପରାମର୍ଶ ଦେଉଥିଲି। ଦେବେନ୍ଦ୍ର ପଟ୍ଟନାୟକ, ଦେବେନ୍ଦ୍ର ପ୍ରଧାନ ଜଣେ ଯାହା କୁହନ୍ତି ଦୁର୍ଲଭ ମଣିଷ ଥିଲେ। ଯେକୌଣସି ଗୁଣ ଦୃଷ୍ଟିରୁ ବିଚାର କରିବେ, ଆଜିକାଲି ତାକୁ କେହି ସ୍ମରଣ କରୁନାହାନ୍ତି।
କୁଆଡ଼େ
ସେ ସରଳ ଥିଲେ, ନିଷ୍କପଟ ଥିଲେ, ନିରହଙ୍କାରୀ ଥିଲେ, ନମ୍ର ଥିଲେ, ଅତ୍ୟନ୍ତ ଧୈର୍ଯ୍ୟବାନ ଥିଲେ। ଆଜିକାଲି ପିଲାମାନଙ୍କୁ କହିଲେ ଏଗୁଡ଼ା କ'ଣ ହବ, ରାଜନୀତିରେ ଏଗୁଡ଼ା ରହିଲେ ସଫଳତା ମିଳେ ନାହିଁ। ସେ ଦୃଷ୍ଟିରୁ ମୋ ବିଚାରରେ ସେ ଦୁର୍ଲଭ। ଏସବୁ ଅଦରକାରୀ ଗୁଣ ସତ୍ତ୍ୱେ ସେ ସଫଳ। ଦ୍ୱିତୀୟ ଜିନିଷଟି ହେଲା, ଯୁବକମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସେ ତ ସଫଳତା ହାସଲ କରିଛନ୍ତି, ଆମେ ତାଙ୍କଠୁ ଯେଉଁମାନେ ଅଧୈର୍ଯ୍ୟ ହେଉଛୁ ସଫଳତା ପାଇଁ, ତାଙ୍କଠାରୁ ଧୈର୍ଯ୍ୟ ଶିଖିବା କଥା। ବାରମ୍ବାର ଅସଫଳତା ପରେ ମଧ୍ୟ ସେ ଧୈର୍ଯ୍ୟ ହରେଇନଥିଲେ। ଏବଂ ଶେଷ କଥାଟି ହେଲା, ତାଙ୍କୁ ସ୍ମରଣ କରି ତାଙ୍କର ଅବର୍ତ୍ତମାନରେ ଅପୂରଣୀୟ କ୍ଷତି ହେଲା ବୋଲି କହିବାରେ ମୁଁ ମଧ୍ୟ ବିଶ୍ୱାସ କରେ ନାହିଁ। ଯୁବକମାନେ ତାଙ୍କ ଶୂନ୍ୟତାକୁ କେତେ ଶୀଘ୍ର ପୂରଣ କରିପାରିବେ, ଯେତେ ଶୀଘ୍ର ପୂରଣ କରିପାରିବେ, ତାଙ୍କ ପ୍ରତି ସେଇଟା ସେତେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ଭଳି ଜଣେ ମଣିଷଙ୍କ ସଂସ୍ପର୍ଶରେ ମୁଁ ଆସିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାରଣ ସେ ହିଁ ସୁଯୋଗ ଦେଇଛନ୍ତି।
3 ନମ୍ବର ଦଳ 1 ନମ୍ବରରେ ପହଞ୍ଚିଲା।
ତ କହିବା କଥା, ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି, ମୁଁ ଯେହେତୁ ସେ ସମୟର ଅନୁଭବ ରଖିଛି, ସେ ଅନୁଭବ ନିଶ୍ଚୟ ବାଣ୍ଟିବା ଦରକାର। କାରଣ ସେତେବେଳେ ଆମେ 3 ନମ୍ବର ଦଳରେ ଥିଲୁ, ଆମକୁ କେହି ଗଣତିରେ ନେଉନଥିଲେ। ଗୋଟେ 3 ନମ୍ବର ଦଳକୁ କିପରି ସଂଗଠିତ କରିବାକୁ ହୁଏ, ସେ କଥା ତାଙ୍କଠାରୁ ଶିଖିବା। ଆଜି ହୁଏତ ତାକୁ କହିଲେ କେହି ବିଶ୍ୱାସ କରିବେନି, କିନ୍ତୁ ଅନୁଭବ କଥା ଯୁବବନ୍ଧୁମାନଙ୍କୁ ଏ କଥା କହିବା ଦରକାର। ତେଣୁ ସବୁ ଦୃଷ୍ଟିରୁ ସେ ଜଣେ ସଫଳ କାହାଣୀର ନାୟକ ଥିଲେ, ଆମ ସମସ୍ତଙ୍କର ଅନୁକରଣୀୟ ଆଦର୍ଶ।
କଣ କୁଆଡ଼େ ପୁରୋହିତ ମୋବାଇଲ
ରହିଛି ଆଜି ଦିନରେ କଣ କହିବେ ସାର୍? ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ
ପୁରା ଧରି ପାରୁନ ବୁମ୍ କୁଆଡ଼େ?
ସେ ମୋର ଜଣେ ଅତିପ୍ରିୟ ବନ୍ଧୁ ଥିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ତାଙ୍କ ଡାକ୍ତର ବିଦ୍ୟା ଛାଡ଼ିକିରି ଲୋକସଭାରେ ରହିଥିଲେ, ମୁଁ ତାକୁ ଆମର ଯେ ସାଧାରଣ ସମ୍ପାଦକ ସେ ଆସିଥିଲେ, ତାକୁ ମଧ୍ୟ ତାକୁ ଜାଗା ଦେଇଥିଲି।
ବୁମ୍ ତଳକୁ କର। ମୁଁ ସାଇଡରେ ଅଛି ପରା।
ବହୁତ ଦିନ ସେ ଦଳରେ ସେ ରହିବା ଦ୍ୱାରା ସେ ମନ୍ତ୍ରିମଣ୍ଡଳ ଥିଲେ ଏବଂ ସଭାପତି ଥିଲେ।
କଣ କହୁଛ ଶୁଭୁନି।
ତାପରେ ପରବର୍ତ୍ତୀ ସମୟରେ ସେ ଦଳଟା ସ୍ୱତନ୍ତ୍ର ପାର୍ଟି ପାଇଁ ମିଶେଇ ଦେଇଛନ୍ତି ଏବଂ ହରପ୍ରସାଦ ମହାପାତ୍ରଙ୍କୁ କଳିଙ୍ଗ ମଧ୍ୟ ଦେଖାଯାଇ
କେଜାଣି ବା ଧୀରେ ଧୀରେ କହୁଛନ୍ତି କଣ?
ସାଙ୍ଗେ ସାଙ୍ଗେ ସେ ବୀରକିଶୋର ଦେଓ ଆଉ ଜଣେ ଉପସଭାପତି ଥିଲେ, ଦେବୀଲାଲ
ତଣ୍ଟି ବସି ଯାଇଛି।
ସାଙ୍ଗଠନିକ ତାଙ୍କର ବହୁତ ଅଛି ଏବଂ ତାଙ୍କର
ଟିକେ ଧରିବ, ଏଇଟା ଟିକେ ମୁଣ୍ଡ ବାହାର।
88 ମସିହା
କୁଆଡ଼େ ଧରିବ?
ଆମେଣ୍ଡମେଣ୍ଟ ହେଇଥିଲା ପରିବାରରେ ଦ୍ୱିତୀୟରୁ ତୃତୀୟ ଥର ହେଇପାରିବ। ତାଙ୍କର ସବୁ ଦରକାର ଅଛି ଏବଂ ଦଳକୁ ଆହ୍ୱାନ କରିବା ପାଇଁ ଅଣା ହେବ। ପ୍ରକୃତରେ ସେ
ନା, ଆଉ ସୁଇଚ୍ ହାତ ମାରି ହବନି।
ବହୁତ।
ଜଣେଇ ସେ ଗୋଟେ ନୋମିନେସନ୍ ଫାଇଲ୍ କରିଛନ୍ତି। ରାତିରେ 6 ଖଣ୍ଡ ଦେହ ତାପରେ ଦେଇଥିଲେ। ଭୁବନେଶ୍ୱର ଯୋଉ ଉପନିର୍ବାଚନ ହେଲା, ସେତେବେଳେ ରିଜାଇନ୍ କରିଥିଲେ। କଟକ ଯାଇ ସଂସଦ ନୂଆପଡ଼ା ମୁଁ ପ୍ରାୟ ସେଠି
କଣ ଶୁଭୁନି?
ବିଧାୟକ ଦଳ
କଣ ଶୁଭିବ?
ଆମର ଯେଉଁ ଉପନିର୍ବାଚନ ବିଜୁ ପଟ୍ଟନାୟକ ତାଙ୍କର ବିଧାୟକ ସହିତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ଭୋଟ ଦେଲା ଅବସ୍ଥାରେ ତାଙ୍କର ବିଧାୟକ ଦଳ ଅନୁସାରେ ବିଧାୟକ ଦଳରୁ ତାକୁ ଏଠି ଆମର ସଭାପତି ତାଙ୍କୁ ସବୁବେଳେ ଦଳ ପାଇଁ ଦେବା। ଗୋବିନ୍ଦରାव ମିଶ୍ର ଦଳର ଉତ୍କୃଷ୍ଟ ସାଂସଦ ହିସାବରେ ସେ ଗୋଟେ ଗୌରବ କଥା। ସରଳ, ଅମାୟିକ, ସଂକଳ୍ପିତ ରାଜନେତା, ଦୀର୍ଘଦିନ ସଂକଳ୍ପ ପଣ୍ଡିତ। ସେଥିପାଇଁ
ହଁ, ଶୁଭୁନି।
ସେ ତାଙ୍କର ବ୍ୟକ୍ତି ସମସ୍ତେ ଧନ୍ୟବାଦ ଦେଇଛନ୍ତି। ତାଙ୍କର ଯେଉଁ ସହନଶୀଳତା, ଧୈର୍ଯ୍ୟ, କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ହେଲେ ସେ ତାକୁ ଯାଇକି ବୁଝେଇକି ଧୀରେ ଧୀରେ ଦେଖିବ, କିଛି ରାଗନ୍ତୁନି, ଛାଡ଼ିଦିଅ, ନାଇଁ ନାଇଁ, ବୁଝେଇବ, ଏମିତି କାଳେ ହେଇଯିବ, ଏ ପ୍ରକାର ସରଳ, ଅମାୟିକ ବ୍ୟକ୍ତି, ପରକୁ ଅପମାନ କରିବା ନାହିଁ, ସେ ହେଉଛନ୍ତି ଏବଂ ଉତ୍କୃଷ୍ଟ ପରିମାଣର ଯୋଗଦାନ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।